ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବ। ଏହା 18 କିମ୍ବା 19 ତାରିଖ ସୁଦ୍ଧା ଅବପାତର ରୂପ ନେବ। ଏହାର ପ୍ରଭାବରେ 15ରୁ 21 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏନେଇ ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 15 ତାରିଖ ବାହୁଡ଼ା ଯାତ୍ରା ବେଳେ ପ୍ରବଳ ବର୍ଷା ହୋଇପାରେ। 15ରେ ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ଏବଂ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 16 ତାରିଖରେ ମଧ୍ୟ ସେହି ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରକୋପ ରହିପାରେ। ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ବଢ଼ିବ। ଏଭଳି କିଛି ପାଣିପାଗ ସ୍ଥିତି ଆଗକୁ ରହୁଛି। ବାହୁଡାରେ 8 ଜିଲ୍ଲାରେ ବର୍ଷାର ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ବଢ଼ିପାରେ, ଏଭଳି କିଛି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। 15ରୁ 21 ପ୍ରବଳ ବର୍ଷାର ଏ ସମ୍ଭାବନା ରହିଛି। ଅଧିକ ଅପଡେଟ୍ ଆମେ ଜାଣିବା, ମୋ ସହଯୋଗୀ ଆମ ସହିତ ଯୋଡ଼ି ହେଉଯାଉଛନ୍ତି ଏବଂ କିଭଳି ଭାବେ ଆଗକୁ ସ୍ଥିତି ରହୁଛି ଇତିଶ୍ରୀ ରହିଛନ୍ତି। ଇତିଶ୍ରୀ, କ'ଣ ରହୁଛି ଅପଡେଟ୍ ଆପଣଙ୍କ ପାଖରେ ନେଇ?
ନିଶ୍ଚିତ ଭାବରେ ଧନ୍ୟବାଦ ପ୍ରିୟଙ୍କା। ଏବଂ ଆମେ ଗ୍ରାଫ ଜରିଆରେ ବା ଯେଉଁ ରହିଛି ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ପ୍ରକାରର ଦିଆଯାଇଛି ୱାର୍ଣ୍ଣିଂ, ତାକୁ ନେଇକି ଦେଖେଇଦେବା ଦର୍ଶକଙ୍କୁ। ଆଜିଠୁ ଯେତେବେଳେ 15ରୁ 21 ବଢ଼ିପାରେ, କିନ୍ତୁ ଆଜିଠୁ ମଧ୍ୟ ଯଦି ଦେଖିବା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଇଏ ସବୁ ଯେଉଁ ରହିଲା, ଇଏ ଜିନିଷ ଗୁଡ଼ିକ ଦେଖିପାରୁଥିବେ, ଇଏ ଜିଲ୍ଲା ଗୁଡ଼ିକରେ ବର୍ଷା ଅଛି, ଏଠି ବର୍ଷା ହେବ। ଏବଂ କିନ୍ତୁ ଅଲଗା ଯେଉଁ କେନ୍ଦୁଝର ହେଲା, ସୁନ୍ଦରଗଡ଼ ହେଲା, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼, ଇଏ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ବର୍ଷା ନାହିଁ, ଏଠି କେବଳ ଘଡ଼ଘଡ଼ି ଚଡ଼ଚଡ଼ି ହେବ ଏକଥା ଦେଖାଯାଉଛି। ଏବଂ ଆମେ ଯଦି ତା ପରଦିନ ଦେଖିବା, ଇଏ ରହିଛି 13 ତାରିଖର 8:30ରୁ 14 ତାରିଖର 8:30 ପର୍ଯ୍ୟନ୍ତ। ଏଠି ଆପଣ ଦେଖନ୍ତୁ ମୟୂରଭଞ୍ଜ, କେନ୍ଦୁଝର ଇଏ ଦୁଇଟି ଜିଲ୍ଲାରେ ଘଡ଼ଘଡ଼ି ଚଡ଼ଚଡ଼ି ସହିତ ବର୍ଷା ଏଠି ହେବ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା କୁହାଯାଉଛି। ଏବଂ ସେଭଳି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଏଠି ମଧ୍ୟ ଘଡ଼ଘଡ଼ି ଚଡ଼ଚଡ଼ି ସହିତ ବର୍ଷା ହେଇପାରେ। କିନ୍ତୁ ଇଏ 7ରୁ 11 ପର୍ଯ୍ୟନ୍ତ ଇଏ ଅଧିକ ବର୍ଷା ବୋଲି କୁହାଯାଉନି। ବର୍ଷାର ଗତି ବା ବେଗ ଯଦି ବଢ଼ିବ ବୋଲି କୁହାଯାଇପାରିବ। 15 ତାରିଖ ପର୍ଯ୍ୟନ୍ତ ପାଇଁ ଯେଉଁଟା ଦିଆଯାଇଛି ସେଠି ମଧ୍ୟ ଟିକେ ବିସ୍ତୃତି ବଢ଼ୁଛି ବର୍ଷାର। ମୟୂରଭଞ୍ଜ, କେନ୍ଦୁଝର ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ପୁରା ପଶ୍ଚିମ ଏବଂ ଉତ୍ତର ଇଏ ପୁରା ବର୍ଷା ରହିଛି। ସେଭଳି ଦକ୍ଷିଣ ଓଡ଼ିଶା ଯଦି ଦେଖିବା, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଇଏ ସବୁ ମଧ୍ୟ ଆପଣ ଦେଖିପାରୁଥିବେ, ଇଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ବିସ୍ତୃତି ବଢ଼ୁଛି ଯଦି କୁହାଯାଇପାରିବ। ଇଏ 15 ତାରିଖ ପର୍ଯ୍ୟନ୍ତ ଯାହା ରହିଛି ଆଗୁଆ ସୂଚନା। ଯଦି 15ରୁ 16 ଯଦି ଦେଖିବା, ଆପଣ ଦେଖିପାରୁଥିବେ ଉପର ଅଂଶ, ଉତ୍ତର ଅଂଶ, ପୂର୍ବ ଅଂଶ ଏଠି ବିଲକୁଲ ବର୍ଷା ନାହିଁ। କିନ୍ତୁ ଦକ୍ଷିଣ ପଶ୍ଚିମ ଦେଖିଦେବେ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଏଠି ପ୍ରବଳ ବର୍ଷା ହେବ। ଏଠି ଆପଣ ଦେଖିପାରୁଥିବେ, ଗଜପତି କଥା କୁହନ୍ତୁ, ରାୟଗଡ଼ା ଦେଖନ୍ତୁ, କଳାହାଣ୍ଡି ଦେଖନ୍ତୁ, କୋରାପୁଟ ଦେଖନ୍ତୁ, ନବରଙ୍ଗପୁର ଦେଖନ୍ତୁ, ଏଠି ପ୍ରବଳ ବର୍ଷା ହେବ। କିନ୍ତୁ ସେଭଳି ଭାବରେ କନ୍ଧମାଳ, ଗଞ୍ଜାମ ଏବଂ କଳାହାଣ୍ଡି ମଧ୍ୟ ଏଠି 7ରୁ 11 ସେଣ୍ଟିମିଟର ବର୍ଷା ହେଇପାରେ, ତାଠୁ ଅଧିକ ହେବ ନାହିଁ। ଇଏ ଗଲା 16 ତାରିଖ ପର୍ଯ୍ୟନ୍ତ। ଆପଣ 16ରୁ 17ର ଯାହା ରହିଛି ଠିକ୍ ସେଇଭଳି ଭାବରେ ସମାନ ସ୍ଥିତି ରହିଛି। ଉତ୍ତର ଯଦି କୁହାଯାଇପାରିବ ପଶ୍ଚିମ ବା ପୂର୍ବ ଯେତିକି ନ ହେବ, ପଶ୍ଚିମ ବି ଦେଖିପାରିବାନି, ଉତ୍ତର ବେସିକାଲି ଏଇଠି ବେଶୀ କନସେନ୍ଟ୍ରେଟ୍ କରିବ ବର୍ଷା ଦକ୍ଷିଣ ଓଡ଼ିଶାରେ। ନୟାଗଡ଼ରେ ପ୍ରବଳ ବର୍ଷା ହେବ, ଗଞ୍ଜାମରେ ପ୍ରବଳ ବର୍ଷା ହେବ, ଗଜପତିରେ ମଧ୍ୟ ପ୍ରବଳ ବର୍ଷା ହେବ। କିନ୍ତୁ କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଇଏ ସବୁ ଅଞ୍ଚଳରେ 7ରୁ 11 ବିକ୍ଷିପ୍ତ ବର୍ଷା ହେବାର ଯାହା ସମ୍ଭାବନା ଅଛି। ଇଏ ପାଣିପାଗ ବିଭାଗର ଯାହା ରହୁଛି ପୂର୍ବ ସୂଚନା। ଏବଂ ଇଏ ମୋଟାମୋଟି ଭାବରେ କହିବାକୁ ଗଲେ 15ରୁ 21 ଯେତେବେଳେ ବଢ଼ିବ, ଆପଣ ବିସ୍ତୃତି ଭାବରେ କହିପାରିବେନି ସବୁ ଅଞ୍ଚଳରେ ହେବ, କୋଉଠି ଉତ୍ତର, କୋଉଠି ପଶ୍ଚିମ ଏବଂ କୋଉଠି ଦକ୍ଷିଣ ଅଞ୍ଚଳରେ ରହୁଛି ବର୍ଷା।
କେଉଁ କେଉଁ ସ୍ଥାନରେ ବର୍ଷାର ପରିମାଣ ଅଧିକ ରହୁଛି, କେଉଁ ସ୍ଥାନରେ ବର୍ଷା ବିଲକୁଲ ରହୁନାହିଁ, ଇଏ ପୁରା ଆପଣ ଦେଖୁଥିଲେ ମ୍ୟାପ୍ ମାଧ୍ୟମରେ। ଇତିଶ୍ରୀ ଆମକୁ ଅଧିକ ସୂଚନା ବା ଅପଡେଟ୍ ଦେଉଥିଲେ, ସ୍ଥିତି ମଧ୍ୟ କିଭଳି ଭାବେ ଆଗକୁ ରହୁଛି ପାଣିପାଗର ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଇତିଶ୍ରୀ, ମୋ ସହଯୋଗୀ ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସହିତ କେଉଁ କେଉଁ ସ୍ଥାନରେ ଆଗକୁ ବର୍ଷାର ପରିମାଣ କଥା କୁହନ୍ତୁ ବା ଆଗକୁ ଯେଭଳି ଭାବେ ଘଡ଼ଘଡ଼ି କଥା କୁହାଯାଉଛି, ବଜ୍ରପାତ କଥା କୁହାଯାଉଛି, ଏସବୁକୁ ନେଇ ବିସ୍ତୃତ ସୂଚନା ରଖୁଥିଲେ ମୋ ସହଯୋଗୀ।